ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ମଦନ ଦଳାଇ କମିଟମେଣ୍ଟ ଲାଗି ଆଜି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର ହୋଇଛନ୍ତି। ସମସ୍ତ 16 ଜଣ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ପାଇଁ ଗତ 2 ତାରିଖରେ ଜିଲ୍ଲା ଦୌରାଜଜ୍ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ମଦନ ଦଳାଇଙ୍କର ବ୍ୟତୀତ ଅନ୍ୟ 15 ଜଣ କୋର୍ଟରେ ହାଜର ହୋଇଥିଲେ। ଆଜି ମଦନ ଦଳାଇଙ୍କର ହାଜର ପରେ କମିଟମେଣ୍ଟ ସରିବା ସହିତ ଏଡିଜେ 3 ଅଦାଲତକୁ ମାମଲା ସ୍ଥାନାନ୍ତର ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ଦିନ ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3ଙ୍କର ଅଦାଲତରେ ପୁଣି ବ୍ୟକ୍ତିଗତ ହାଜର ପରେ ମାମଲାର ଚାର୍ଜ ଫ୍ରେମ୍ ହେବା ନେଇ ସମ୍ଭାବନା ରହୁଛି। ତେବେ ଏ ମାମଲାରେ ପୂର୍ବରୁ ଅଭିଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କ ପକ୍ଷରୁ ଜାମିନ ଆବେଦନ କରିଥିବା ବେଳେ ଆଉ 3 ଅଭିଯୁକ୍ତଙ୍କର ଜାମିନ ଆବେଦନ ହୋଇଛି। ସମସ୍ତ ଜାମିନ ଆବେଦନର ଶୁଣାଣି ଆସନ୍ତା 17 ତାରିଖକୁ ଅଦାଲତ ଘୁଞ୍ଚାଇଛନ୍ତି।
ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା, ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ।
ପିଟିସନ ତ ପଡ଼ିଥିଲା। ମାନ୍ୟବର ଅଦାଲତ ମଧ୍ୟ ସେଦିନ ତାଙ୍କୁ ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ମାଗିଥିଲେ। ଆଉ 5 ଜଣ ବର୍ତ୍ତମାନ ଆବେଦନ କରିଛନ୍ତି, ଆଗରୁ 2 ଜଣ କରିଥିଲେ। ସେ 5 ଜଣଙ୍କର ଯେଉଁ ଆବେଦନ ରହିଛି, ସବୁ ଯାକର ଶୁଣାଣି ସେଇ ମାନ୍ୟବର ଥାର୍ଡ଼ ଏଡିଜେଙ୍କ କୋର୍ଟରେ ହେବ। ଡେଟ୍ ତ ଆସନ୍ତା 17 ତାରିଖ ରହିଛି। ଆପ୍ଲାଏ କରିଛନ୍ତି। ଆମେ ମଧ୍ୟ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲୁ ଯେ ଆମେ ସବୁ ତର୍ଜମା କରିବୁ, ତାପରେ ଆମର ପ୍ରପର ରିପ୍ଲାଏ ଆମେ ରଖିବୁ। ଯେହେତୁ ଗୁଡ଼ାଏ ଆପ୍ଲିକେସନ୍ ଏକା ସାଙ୍ଗରେ ଆସିଛି, ଆମେ ତର୍ଜମା କରିବୁ, ସେଥିପାଇଁ ଆମେ ଟାଇମ୍।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ମଦନ ଦଳାଇ କମିଟମେଣ୍ଟ ଲାଗି ଆଜି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର ହୋଇଛନ୍ତି। ସମସ୍ତ 16 ଜଣ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ପାଇଁ ଗତ 2 ତାରିଖରେ ଜିଲ୍ଲା ଦୌରାଜଜ୍ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ମଦନ ଦଳାଇଙ୍କର ବ୍ୟତୀତ ଅନ୍ୟ 15 ଜଣ କୋର୍ଟରେ ହାଜର ହୋଇଥିଲେ। ଆଜି ମଦନ ଦଳାଇଙ୍କର ହାଜର ପରେ କମିଟମେଣ୍ଟ ସରିବା ସହିତ ଏଡିଜେ 3 ଅଦାଲତକୁ ମାମଲା ସ୍ଥାନାନ୍ତର ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ଦିନ ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3ଙ୍କର ଅଦାଲତରେ ପୁଣି ବ୍ୟକ୍ତିଗତ ହାଜର ପରେ ମାମଲାର ଚାର୍ଜ ଫ୍ରେମ୍ ହେବା ନେଇ ସମ୍ଭାବନା ରହୁଛି। ତେବେ ଏ ମାମଲାରେ ପୂର୍ବରୁ ଅଭିଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କ ପକ୍ଷରୁ ଜାମିନ ଆବେଦନ କରିଥିବା ବେଳେ ଆଉ 3 ଅଭିଯୁକ୍ତଙ୍କର ଜାମିନ ଆବେଦନ ହୋଇଛି। ସମସ୍ତ ଜାମିନ ଆବେଦନର ଶୁଣାଣି ଆସନ୍ତା 17 ତାରିଖକୁ ଅଦାଲତ ଘୁଞ୍ଚାଇଛନ୍ତି।
ଦଳେଇ ହାଜର ହୋଇଥିଲେ। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ଥିଲା, ଲାଷ୍ଟ ଡେଟ୍ରେ ସେ ଆସିପାରିନଥିଲେ। ତେଣୁ ଆଜି ମଦନ ଦଳେଇକି ଫିଜିକାଲି ଏପିୟର କରାଇଲେ ଆଉ ସମସ୍ତେ ଭିସିରେ ଏପିୟର ହେଲେ। ଆଉ କୋର୍ଟ ସେଇ କେସ୍କୁ, ଯେହେତୁ ଥାର୍ଡ଼ ଏଡିଜେର ସ୍ପେଶାଲ କୋର୍ଟ ଆମର, ସେଇଠି ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଟ୍ରାନ୍ସଫର କଲେ କୋର୍ଟ। ଆଉ ଆଗକୁ 17 ତାରିଖ ଡେଟ୍ ରହିଲା, ସେଇଦିନ ବହୁତ ଗୁଡ଼ାଏ ବେଲ୍ ଫାଇଲ୍ ହେଇଛି, ସେଗୁଡ଼ାକ ଶୁଣାଣି ହେବ।
ପିଟିସନ ତ ପଡ଼ିଥିଲା। ମାନ୍ୟବର ଅଦାଲତ ମଧ୍ୟ ସେଦିନ ତାଙ୍କୁ ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ମାଗିଥିଲେ। ଆଉ 5 ଜଣ ବର୍ତ୍ତମାନ ଆବେଦନ କରିଛନ୍ତି, ଆଗରୁ 2 ଜଣ କରିଥିଲେ। ସେ 5 ଜଣଙ୍କର ଯେଉଁ ଆବେଦନ ରହିଛି, ସବୁ ଯାକର ଶୁଣାଣି ସେଇ ମାନ୍ୟବର ଥାର୍ଡ଼ ଏଡିଜେଙ୍କ କୋର୍ଟରେ ହେବ। ଡେଟ୍ ତ ଆସନ୍ତା 17 ତାରିଖ ରହିଛି। ଆପ୍ଲାଏ କରିଛନ୍ତି। ଆମେ ମଧ୍ୟ ମାନ୍ୟବର ଅଦାଲତଙ୍କୁ ପ୍ରେୟାର କରିଥିଲୁ ଯେ ଆମେ ସବୁ ତର୍ଜମା କରିବୁ, ତାପରେ ଆମର ପ୍ରପର ରିପ୍ଲାଏ ଆମେ ରଖିବୁ। ଯେହେତୁ ଗୁଡ଼ାଏ ଆପ୍ଲିକେସନ୍ ଏକା ସାଙ୍ଗରେ ଆସିଛି, ଆମେ ତର୍ଜମା କରିବୁ, ସେଥିପାଇଁ ଆମେ ଟାଇମ୍।